ଆମେ କେଉଁ ଦାବି ହିସାବରେ ଆସିଛୁ ବୋଲେ, ଏମିତି ଚାଷବାସ ତ ଭଲ ଫସଲ କିଛି ହେଲା ନାହିଁ, ବର୍ଷା ପବନ ହେଇଗଲା। ଯାହା ବି ଚାଷବାସ କରିଥିଲେ ତାହିଁରୁ ବି ବର୍ଷା ପବନ କିଛି ନଥିଲା। ତାହିଁରୁ ବି ହେଲେ ମଧ୍ୟ ଟିକେ ଟିକେ ପାଣି ହେଲାରୁ ସେଟା ବାହାରିଥିଲା ଯେ ଏବେ ଯେଉଁ ବର୍ଷା ପବନ ଆସିକି ଫସଲଟା ପୁରା ନଷ୍ଟ ହେଇଗଲା। ସେଟା ପାଇଁ ବୋଲିକରି ଆମେ ତହସିଲଦାର ଆଜ୍ଞା ପାଖରେ ଇଏ ଅନୁମୋଦନ କରିବା ପାଇଁ ବୋଲିକରି ଆମେ ଆସିଛୁ। ଏତିକିରୁ ମୁଇଁ ରହୁଛି।
ଦାବି ବିଷୟ, ଚାଷୀ ବହୁତ ଫସଲ ନଷ୍ଟ ହେଇଯାଉଛି। ସେଟା ପାଇଁ ଆମ ଚାଷୀ ଅନୁଯାୟୀରେ ତହସିଲଦାର ଆଜ୍ଞାକୁ ବୁଝାଇବା ପାଇଁ ଆସିଛି। ବିହନ ଯାକ କୋଉ ବିହନ ଯାକ ଏ ବର୍ଷ ପାଇବାଟା ବହୁତ କଷ୍ଟ ହେଇଯାଉଛି। ସେଟା ଯୋଗୁଁ ଇଏ ଚାଷୀ ଅବସ୍ଥା ହେଇଯାଉଛି, ବିହନ ନ ପାଇବା ଦ୍ୱାରା ଅବସ୍ଥା ହେଇଯାଉଛି ବୋଲି ତହସିଲଦାରକୁ ଦାବିପତ୍ର ଲେଖିରି।
ସୁବାରାଓ କେଣ୍ଡ୍ରୁକା, AIKMK ସହ ତରଫରୁ ଆମେ ଦାବିପତ୍ର ତହସିଲଦାରକୁ ଦାବିପତ୍ର ଦେବା ପାଇଁ ଆସିଛୁ। ତା ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦାବିପତ୍ର ଦେବା ପାଇଁ ଆସିଛୁ। ଆମର ଚାଷୀମାନଙ୍କର ଗୋଟେ ଚିନ୍ତାଧାରା ଗୋଟେ ଆସିଛି, ଯାହାକି ଦୁଇ ଦୁଇ ଥର ଆମର ବର୍ଷା ହେବା ଯୋଗୁଁ ଚାଷୀମାନଙ୍କର ବହୁତ କ୍ଷୟକ୍ଷତି ହେଇଛି। ଆ ଯୋଗୁଁ ତାଙ୍କେ ଯାହା ଫସଲ ବର୍ଷ ସାରା ଚାଷ କରିଥିବେ, ସେ ଚାଷ ଜମି ସବୁ ଉଜୁଡ଼ି ଯାଇଛି। ତେଣୁ ଯୋଗୁଁ ଆମେ ଆଜି ବର୍ତ୍ତମାନ ତହସିଲଦାର ଅଫିସରେ ପହଞ୍ଚିଛୁ ଦାବିପତ୍ର ଦେବା ପାଇଁ। କିନ୍ତୁ ତାଙ୍କର ଚାଷ ଗୋଟିଏ ଧାନ ନୁହଁ, ଆମର ଆଦିବାସୀମାନଙ୍କର ତ ପ୍ରାୟ ବହୁତ ଡଙ୍ଗର ଚାଷ ଜମି ଚାଷ କରୁଛନ୍ତି, ଯେ ପଟା ଯେ ଅନାମତି ଜମି ଚାଷ କରୁଛନ୍ତି। ସେଥିରେ ମକା ଚାଷ ନଷ୍ଟ ହେଇଛି, କାନ୍ଦୁଲ ନଷ୍ଟ ହେଇଛି, ମାଣ୍ଡିଆ ନଷ୍ଟ ହେଇଛି, ବିଭିନ୍ନ ପ୍ରକାର ଫସଲ ନଷ୍ଟ ହେଇଯାଇଛି। ତା ପାଇଁ ମଧ୍ୟ ସରକାରମାନେ ଆକଳନ କରି, ଆମର ତହସିଲଦାର ମ୍ୟାଡ଼ାମ ଆକଳନ କରି ଲୋକଙ୍କୁ ଠିକ୍ ମାଧ୍ୟମରେ ତାଙ୍କେ କ୍ଷତିପୂରଣ ପାଇପାରିବେ, ସେଇ ମାଧ୍ୟମ ନେଇକିନା ଆଜି ଦାବିପତ୍ର ଦେବା ପାଇଁ ଆସିଛି।
ଆଲମଣ୍ଡା ପଞ୍ଚାୟତ, ମୋର ନାଁ ପିଡ଼ିକା ସୂର୍ଯ୍ୟମା। ଏତିକା ଦାବି ପତ୍ର ଦେଉଛି ଆଜି। ସେ ସବୁ ତାସା ବାସା ସବୁ ନଷ୍ଟ ହେଇଗଲାଣି। ଡଙ୍ଗର ତାସା ହେଉ, ସେ ଗୁଡ଼ିଆ ତାସା ହେଉ, ବିଲ ତାସା ହେଉ, ସବୁ ନଷ୍ଟ ହେଇଗଲାଣି। ହେଲେ ଆମ ସରକାର, ଓଡ଼ିଶାର ସରକାର କିଛି ଦଇତା ନେଉନାହାନ୍ତି। ସେ ଲୋକ କେତେ ହଇରାଣ ହେଉଛନ୍ତି, ସେ ସରକାର କିଛି ଦଇତା ନେଉନାହାନ୍ତି। ସେଟା ପାଇଁ ଦାବି ପତ୍ର ଦେଉଛି ଆମେ ତହସିଲଦାର ଅଫିସକୁ।